ମାଲବାହୀ ଟ୍ରକ ଓଲଟିଲା, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବାସୁଦେବପୁର ଥାନା ଅଧୀନସ୍ଥ ସୁଲୁପାଟ ଛକ ନିକଟରେ ମାଲବୁହା ଗାଡ଼ି ଟ୍ରକ୍, ଯାହାର ନମ୍ବର OD 22 A 2333, ଦୁର୍ଘଟଣା ଘଟିଛି।
କ'ଣ ପାୱାର ଷ୍ଟେରିଂ ନା?
ସୂଚନା ଅନୁଯାୟୀ, ଡ୍ରାଇଭରଙ୍କ କହିବା ଅନୁସାରେ ଯେ କି ଷ୍ଟେରିଂ କାମ କରିନଥିଲା।
ଥିଲେ ସେଠିକି ବାଇକ୍ ବାଲା।
ଯେହେତୁ ଷ୍ଟେରିଂ କାମ କରୁନାହିଁ, ସେଥିପାଇଁ ଦୁର୍ଘଟଣା ଘଟିଛି।
ବାଇକ୍ ଆଗରେ ଥିଲା ପରେ ଯିଏ ପଡ଼ିଥିଲା ସେ ସେଇ ଭିତରକୁ ପଶିଯାଇଥିଲା, ତାଙ୍କ ଉପରେ ପଡ଼ିଥାନ୍ତା।
ଟ୍ରକ୍ ଯେଉଁଫଳରେ ସେ ଟ୍ରକରେ ଲୋଡ଼ ଥିଲା, ମଉଡ଼ି ଚାଉଳ ଥିଲା, ସେ ଭଦ୍ରକରୁ ଧାମରା ଅଭିମୁଖେ ଯାଉଥିଲା। ଆଉ ଡ୍ରାଇଭରଙ୍କର କିଛି ଅସୁବିଧା ହେଇନାହିଁ, କିନ୍ତୁ ଜଣେ ବାଇକ୍ ଆରୋହୀଙ୍କର ଆଘାତ ଘଟିଛି। ସେ ଯାଇକି ବାସୁଦେବପୁର ମେଡ଼ିକାଲରେ ଚିକିତ୍ସା ଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ଅବସ୍ଥା ଭଲ ଅଛି।
ସେଇଟା ଭାତ ଚାଉଳ। ନା, ପାଣିଲା ପଡ଼ିନାହିଁ, ଚାଉଳ ତ ସବୁ ଠିକ୍ ଅଛି। ବର୍ଷା ଯଦି ଆସିଲେ ଆମ ପାଖରୁ ଗୋଟେ ପାଲା ଆଣି ପକେଇଦେବ, ବୁଝିଲେ? ସେ ଆସୁଛି କୁନା ବାବୁ, ଅଧଘଣ୍ଟା ଭିତରେ ଆସି ପହଞ୍ଚି।
ମୋ ନାଁ ଶିବପ୍ରସାଦ ଦାସ।
ଘର?
ଚରମ୍ପା ପତ୍ରାଡ଼ି।
ଇଏ ଗାଡ଼ିର ଡ୍ରାଇଭର?
ଆଜ୍ଞା।
ଆପଣ ଆଉ ଇଏ ଗାଡ଼ିର ମାଲିକ?
ଦୀପୁ ବାବୁ, ଦୀପୁ ସେନାପତି।
ଦୀପୁ ସେନାପତି। କେଉଁଠି ତାଙ୍କ ଘର?
ଆଜ୍ଞା।
ଘର?
ଘର ଏରେ।
ଇଏ ଯେଉଁ ଗାଡ଼ି କ'ଣ ଯାଉଥିଲା ୟା ଭିତରେ?
ଇଏ ଚାଉଳ ଯାଉଥିଲା, ମୁଢ଼ି ଚାଉଳ ଆଉ ଖାଇବା ଚାଉଳ ମିଶିକି ଯାଉଥିଲା।
କେଉଁଠି ଯାଉଥିଲା?
ଏ ଧାମରା ଯାଇଥାନ୍ତା ଆଉ।
ଧାମରା ଯାଇଥାନ୍ତା। କେତେ ବସ୍ତା ଅଛି ମୁଢ଼ି ଚାଉଳ ଆଉ କେତେ?
ମୁଢ଼ି ଚାଉଳ ବୋଧେ 120 ନା 60 60 120ଟା ମୁଢ଼ି ଚାଉଳ ଥିଲା, ଆଉ କିଛି ଥିଲା ଖାଇବା ଚାଉଳ ଆଉ।
କେମିତି କ'ଣ ହେଲା?
ଏଇ ଷ୍ଟେରିଂ କଟିଲାନି ଆଉ।
ଷ୍ଟେରିଂ କଟିଲାନି। ତମର କିଛି ହେଇଛି କିଛି?
ମୋର ଏଇ ହାତ ଫାତ ଟିକେ ଇଏ ହେଇଯାଇଛି ଆଉ।
ମେଡ଼ିକାଲ ଚାଲ। ଆଉ ବେଶୀ କିଛି ହେଇଛି କି?
ଉତରି ଯାଇଛି ଆଉ।
ଆଜ୍ଞା।
ଏଇ ଯେଉଁ ମାଡ଼ ଫାଡ଼ ହେଇକି ଛାଲ ଉତରି ଯାଇଛି ଆଉ।